ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଓଡିଶା ପୋଲିସର ଯେଉଁ ଜୁନିୟର କ୍ଲର୍କ ବା ଡିପିଓ, ଯେଉଁ ଜୁନିୟର କ୍ଲର୍କ ବା ଡିପିଓର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆଡ଼ମିଟ୍ କାର୍ଡ଼ ହେଇଛି, କ'ଣ କ'ଣ ମାନେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆମର ଯେଉଁ କେଉଁ କେଉଁ ଏକ୍ଜାମ୍, ଯେଉଁ ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟ ଆସିବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ଆସିଯାଇଛି ଆମର ଓଡିଶା ପୋଲିସର ଅଫିସିଆଲି ୱେବସାଇଟ୍। ଓଡିଶା ପୋଲିସର ଅଫିସିଆଲି ୱେବସାଇଟ୍ ହେଇଛି। କ'ଣ ଏଥର ଆଡ଼ଭର୍ଟାଇଜମେଣ୍ଟ ହେଇଛି ଦେଖିବା ଆମେ। ଦେଖନ୍ତୁ, ଗୋଟିଏ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ଦେଖନ୍ତୁ, ଆମର ଯେଉଁ ଡିପିଓର ଯେଉଁ e admit card for the post of junior clerk in DPO, ଡିପିଓର admit card ଆସିଯାଇଛି। କ'ଣ ଇ ଆଡ଼ମିଟ୍ କାର୍ଡ଼, ଜୁନିୟର କ୍ଲର୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ସେଟା ଆସିଯାଇଛି। କେବେ ସେଟା ଏକ୍ଜାମ୍ ହେବ, ତାପରେ କ'ଣ କ'ଣ ସେ ଏକ୍ଜାମ୍ରେ କେଉଁ କେଉଁ ପେପରରେ ଆସିବ, ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଦେଖନ୍ତୁ, ଏଇ ଆଡ଼ମିଟ୍ କାର୍ଡ଼ ଆମର ନୋଟିସ୍ ଆସିଯାଇଛି ଓଡିଶା ପୋଲିସ ତରଫରୁ। କ'ଣ ଜୁନିୟର କ୍ଲର୍କରେ ଆଡ଼ମିଟ୍ କାର୍ଡ଼ ହେବ। ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନି, କାହିଁକିନା ସର୍ଭର ପ୍ରୋବ୍ଲେମ୍ ଦେଖାଉଛି। ବର୍ତ୍ତମାନ ଡାଉନଲୋଡ଼ ହେଉନି। ଡାଉନଲୋଡ଼ ହେଲା ପରେ ଦେଖିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର କେଉଁ କେଉଁ ଡେଟ୍ରେ ଅଛି, କ'ଣ କ'ଣ ଅଛି, କେଉଁଠି ଏକ୍ଜାମ୍ ଅଛି, ସେଇଟା ଦେଖିବ। ତାପରେ ଦେଖିବେ ଡିପିଓର ଯେଉଁ କ'ଣ କ'ଣ ପଡ଼ିବ, କେଉଁ କେଉଁ ସବଜେକ୍ଟ ଉପରେ ଆପଣଙ୍କର ଆସିବ, ସେଇଟା ମୁଁ ଆଲୋଚନା କରିବି। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ଡିପିଓରେ ଯେଉଁ ଆମର କେଉଁ କେଉଁ ସବଜେକ୍ଟ ପଡ଼ିବ, ସେଇଟା ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ତା ପିଡିଏଫ୍କୁ ମୁଁ ଆସିଯାଇଛି। ଯେଉଁ ଆମର ପୋଷ୍ଟ କେତେ ବାହାରିଥିଲା? 177ଟି ପୋଷ୍ଟ ବାହାରିଥିଲା। ତାପରେ ଯେ କ'ଣ କ'ଣ ସିଲାବସ୍ ଅଛି ନାଇଁ କି? ଦେଖନ୍ତୁ, ଏଇଠି ଦେଖନ୍ତୁ, ପେପର ୱାନ୍ରେ କ'ଣ କ'ଣ ସିଲାବସ୍ ଅଛି। ପେପର ୱାନ୍ରେ କ'ଣ କ'ଣ ସିଲାବସ୍ ଅଛି? ଲାଙ୍ଗୁଏଜ୍ ଟେଷ୍ଟ ଅଛି, ଇଂଲିଶ ବା ଓଡ଼ିଆରେ ଲାଙ୍ଗୁଏଜ୍ ଅଛି, ଅବଜେକ୍ଟ ଟାଇପ୍ର। କେତେ ମାର୍କ ପଡ଼ିବ? 100 ମାର୍କ ପଡ଼ିବ। ଆଉ ତାପରେ ଜେନେରାଲ ନଲେଜ୍ ଅବଜେକ୍ଟିଭରେ 100 ମାର୍କ ରହିବ। ଟୋଟାଲି ଆମର ପେପର ୱାନ୍ର ଯେଉଁ ଏକ୍ଜାମ୍ ହେବ କେତେ ଘଣ୍ଟା? 3 ଆୱାର, ମାନେ 3 ଘଣ୍ଟା ଏକ୍ଜାମ୍ ହେବ। ପେପର ୱାନ୍ଟା 3 ଘଣ୍ଟା ହେବ। କ'ଣ କ'ଣ ଆସିବ? ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ଆସିବ, ଗୋଟେ ଇଂଲିଶ ଆଉ ଓଡ଼ିଆର ଅବଜେକ୍ଟିଭ ଆସିବ, ଆଉ ଗୋଟେ ଜେନେରାଲର ଅବଜେକ୍ଟିଭ ଆସିବ। ତାପରେ ପେପର ଟୁର କ'ଣ ଆସିବ? ପେପର ଟୁର ଆସିବ basic arithmetic, mathematics and reasoning object। ଅବଜେକ୍ଟିଭର reasoning 100 mark ଆସିବ, ଆଉ ବେସିକ୍ ଯେଉଁ ଆମର ମ୍ୟାଥମେଟିକ୍ସ ଯେଉଁ ଅଛି, ସେଟାରେ ବି 100 ସେଟାରେ ଆସିବ। ତାପରେ ଆଉ ଗୋଟେ କ'ଣ ଆସିବ? ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆସିବ, ଅବଜେକ୍ଟିଭ 100 ମାର୍କ। ଟୋଟାଲି ଆମର କେତେ ଆସିବ? ପେପର ଟୁରେ ଆସିବ 200 ମାର୍କ। ପେପର ୱାନ୍ରେ 200 ମାର୍କ, ପେପର ଟୁରେ 200 ମାର୍କ। ଟୋଟାଲି ଆମର କେତେ ମାର୍କ ଆସିବ? ଟୋଟାଲି ଆମର 400 ମାର୍କ ଆସିବ। ଜୁନିୟର କ୍ଲର୍କରେ ଆପଣ କେତେ ଆସିବ? 400 ମାର୍କରେ ଆସିବ। ମାନେ ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜରେ କେଉଁ କେଉଁ ସବଜେକ୍ଟ ଆସିବ, ସେଟା ବି ଆମେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଆମର ଯେଉଁ ସିଲାବସ୍ ସବୁ ଇଂଲିଶ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟରେ ଯେଉଁ ଆମର ଅଛି 100 ମାର୍କର କ'ଣ ଆସିବ? English grammar including verb, tense, modal, active and passive voice, subject verb agreement, ଏଟା ଆସିବ। ତାପରେ ସେକେଣ୍ଡରେ ଆସିବ କ'ଣ? Connector, type of sentence, direct, indirect speech, comprehension, ଏଟା ବି ଆସିବ। ତାପରେ ଥାର୍ଡ଼ରେ ଆସିବ ଆର୍ଟିକିଲ୍ ଆସିବ, ନାଉନ୍ ବି ଆସିବ, ପ୍ରୋନାଉନ୍ ଆସିବ, ପ୍ରିପୋଜିସନ୍ ମଧ୍ୟ ଆସିବ। ତାପରେ ଫୋର୍ରେ କ'ଣ ଆସିବ? Translation of Odia sentence to English, ମାନେ ଓଡ଼ିଆ ଟୁ ଇଂଲିଶ ମଧ୍ୟ ଟ୍ରାନ୍ସଲେସନ୍ ବି ଆସିବ। ତାପରେ ପାଞ୍ଚରେ ଆସିବ ଓଡ଼ିଆ ଗ୍ରାମର ବି ଆସିବ, translation of English to sentence to Odia, ମାନେ ଆଉ ଗୋଟିଏ ଟ୍ରାନ୍ସଲେସନ୍ ଆସିବ କ'ଣ? ଇଂଲିଶରୁ ଓଡ଼ିଆରେ ଆସିବ। ଗୋଟିଏ ଆସିବ କ'ଣ? ଓଡ଼ିଆ ଥିବ ତାକୁ ଇଂଲିଶରେ କରିବ, ଆଉ ଗୋଟେ କ'ଣ ଆସିବ? ଇଂଲିଶ ଥିବ ତାକୁ ଓଡ଼ିଆ କରିବ। ତାପରେ ଜେନେରାଲ ନଲେଜ, ଆମର ଯେଉଁ ସିଲାବସ୍ ହେବ ଜେନେରାଲ ନଲେଜ ଆମର କ'ଣ 100 ମାର୍କର ଯେଉଁ ଜେନେରାଲ ନଲେଜ ପଡ଼ିବ, ସେଟା କ'ଣ କ'ଣ ଆସିବ ଦେଖ। ଜେନେରାଲ ନଲେଜଟା ଆମର category the question shall be about, ମାନେ କେଉଁ କେଉଁ କ୍ୟାଟେଗୋରୀରେ କ୍ୱେଶ୍ଚନ୍ ଆସିବ। ଗୋଟେ ହେଉଛି ଆମର ଆସିବ ହେଉଛି ହିଷ୍ଟୋରିକାଲ ରୁ ଆସିବ, ଆମର ଯେଉଁ ହିଷ୍ଟୋରିକାଲ ହିଷ୍ଟ୍ରିରୁ ଆସିବ। ଆଉ ଗୋଟେ ହେଉଛି ଜୋଗ୍ରାଫିକାଲ ଫ୍ୟାକ୍ଟରୁ ଆସିବ। ଆଉ ଗୋଟେ ହେଉଛି ଷ୍ଟେଟ୍, ଆଉ ହେଉଛି ଷ୍ଟେଟ୍ ହେଡ଼କ୍ୱାର୍ଟର ସବୁ ଆସିବ। ଆଉ ଗୋଟିଏ ଆସିବ କ'ଣ? ବୁକ୍ ଆଣ୍ଡ ଅଥରରୁ ଆସିବ। ଆଉ କିଛି କରେଣ୍ଟ ଆଫେୟାର୍ସରୁ ଆସିବ, ଯେଉଁ ଆମର ବର୍ତ୍ତମାନ ଯେଉଁ ଆମର T20 world cup ସ୍ପୋର୍ଟସରୁ ବି ଆସିବ, କରେଣ୍ଟ ଆଫେୟାର୍ସ ବି କିଛି କ୍ୱେଶ୍ଚନ୍ ଆସିବ। ତାପରେ ପେପର ଟୁରେ କ'ଣ କ'ଣ ଅଛି ଦେଖିବେ। ପେପର ଟୁରେ କ'ଣ କ'ଣ ଅଛି? ପେପର ଟୁରେ ଅଛି basic arithmetic, mathematics, reasoning and basic computer skill। ଦେଖନ୍ତୁ, ପ୍ରଥମେ ଆର୍ଥିମେଟିକ୍ ମ୍ୟାଥମେଟିକ୍ସର କ'ଣ ଆସିବ? ଗୋଟିଏ ନମ୍ବର ସିଷ୍ଟମ୍ ଆସିବ, ଗୋଟିଏ ହେଉଛି HCF LCM, ଗୋଟିଏ ଲସାଗୁ ଗସାଗୁ ଆସିବ, ଗୋଟେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଆସିବ, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ଆସିବ, ତାପରେ ପରସେଣ୍ଟେଜ୍ ଆଣ୍ଡ ଏଭରେଜ୍ ଆସିବ, simple interest, compound interest, profit loss and discount, partnership, ratio and proportion। ଏଇଟା ହେଉଛି କ'ଣ ଆସିବ? ଆର୍ଥିମେଟିକ୍ରେ ମ୍ୟାଥମେଟିକ୍ସରେ ଆସିବ।
ଏବେ ଜାଣିପାରିଲେ ଏଟା ହେଉଛି କେତେ? 100। ଟୋଟାଲି ଆମର କେତେ ମାର୍କ ହେବ? 400 ମାର୍କର ଏକ୍ଜାମ୍। ଟୋଟାଲି କ'ଣ ହେବ? 400 ମାର୍କର ଏକ୍ଜାମ୍ ହେବ। 400 ମାର୍କରୁ ଆମର ପେପର୍ ୱାନ୍ରେ 200 ମାର୍କ, ପେପର୍ ଟୁରେ 200 ମାର୍କ ହେବ। ଟୋଟାଲି ଆପଣଙ୍କର ଘଣ୍ଟା ଦେବ, କେତେ ସମୟ ଦେବ? 6 ଘଣ୍ଟା ସମୟ ଦେବ। ତାପରେ ରିଜନିଂରେ କ'ଣ କ'ଣ ଆସିବ? ରିଜନିଂରେ ଗୋଟେ ଅଛି, ନମ୍ବର ସିରିଜ୍ ଆସିବ, ଆଲଫାବେଟ୍ ସିରିଜ୍ ଆସିବ, ଟେଷ୍ଟ ଅଫ୍ ଡିରେକ୍ସନ୍ ସେନ୍ସ ଆସିବ, କୋଡ଼ିଂ ଡିକୋଡ଼ିଂ ଆସିବ, ନମ୍ବର ର୍ୟାଙ୍କିଂ ଆସିବ, ଆର୍ଥିମେଟିକ୍ ରିଜନିଂ ଆସିବ, ନନ୍ ଭାର୍ବାଲ୍ ରିଜନିଂ ଆସିବ। ଏଇସବୁ ଆସିବ, ରିଜନିଂରେ ଆସିବ। ରିଜନିଂ ଆପଣଙ୍କର କେତେ ପଡ଼ିଯିବ? ରିଜନିଂ ଆଉ ହେଉଛି ମ୍ୟାଥମେଟିକ୍ସ ଟୋଟାଲି ମିଶିକି 100 ମାର୍କ ପଡ଼ିଯିବ। ଜାଣିପାରିଲେ? ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ କେବେ ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଜୁନିୟର କ୍ଲର୍କରେ, ଆଉ କ'ଣ କ'ଣ ସବୁ ଆସିବ କ୍ୱେଶ୍ଚନ୍, କେଉଁ କେଉଁ ବିଷୟରେ ଆସିବ, ମୁଁ ଭିଡ଼ିଓରେ ଜଣେଇଦେଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।